ନମସ୍କାର ବନ୍ଧୁଗଣ, ଆପଣ ସମସ୍ତଙ୍କୁ ଆମ ବଶୀକରଣ ବିଦ୍ୟା ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ବନ୍ଧୁଗଣ, ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ଏମିତି ଏକ ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ବିଷୟରେ କହିବାକୁ ଯାଉଛି, ଯାହାକି ଆପଣ ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧି ଦ୍ୱାରା ଆପଣଙ୍କର ମନପସନ୍ଦର ଝିଅ କିମ୍ବା ସ୍ତ୍ରୀ ଲୋକଙ୍କୁ କେବଳ ଗୋଟିଏ ଘଣ୍ଟା ମାଧ୍ୟମରେ ଆପଣଙ୍କର ବଶରେ ରଖିପାରିବେ। ଯଦି ଆପଣ ମନେ ମନେ କୌଣସି ଝିଅଙ୍କୁ ଭଲ ପାଉଛନ୍ତି ଏବଂ ସେହି ଝିଅକୁ ଆପଣ ନିଜେ ଭଲ ପାଉଛି ବୋଲି କହିବାକୁ ଡର ଲାଗୁଛି କିମ୍ବା ତା ସହିତ ସମ୍ଭୋଗ କରିବା ପାଇଁ ଆପଣଙ୍କର ଇଚ୍ଛା ଅଛି ଏବଂ ତାହାକୁ କହିବାକୁ ଆପଣଙ୍କୁ ଯଦି ବି ଡର ଲାଗୁଛି, ତାହେଲେ ଆପଣ ଜମାରୁ ବି ଚିନ୍ତା କରନ୍ତୁ ନାହିଁ। କାହିଁକି ନା ଆଜିର ଏହି ଭିଡ଼ିଓ ମାଧ୍ୟମରେ ମୁଁ ଆପଣମାନଙ୍କୁ ଯେଉଁ ଗୋଟିଏ ଏମିତି ଏକ ଚମତ୍କାର ପ୍ରୟୋଗ ବିଧି କହିବାକୁ ଯାଉଛି, ଯଦି ଆପଣ ଏହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିକୁ କରିଦିଅନ୍ତି, ତାହେଲେ ସେ ଝିଅ ନିଜେ ଆପଣଙ୍କୁ ଭଲ ପାଉଛି ବୋଲି କହିବ। ତା ସହିତ ସମ୍ଭୋଗ କରିବା ପାଇଁ ମଧ୍ୟ ତାରି ଘରକୁ ସେ ନିଜେ ହିଁ ଫୋନ୍ କରିକି ଡାକିବ। ତ ବନ୍ଧୁଗଣ, ଚାଲନ୍ତୁ ସେହି ଚମତ୍କାର ତାନ୍ତ୍ରିକ ପ୍ରୟୋଗ ବିଧିକୁ ମୁଁ ଆପଣଙ୍କୁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇ ଦେଉଛି, ଯାହାକି ଆପଣ ଏହି ଭିଡ଼ିଓକୁ ପ୍ରଥମରୁ ଶେଷ ଯାଏଁ ଦେଖିବାକୁ ପଡ଼ିବ। ଏବଂ ଭିଡ଼ିଓଟି ଆରମ୍ଭ କରିବା ପୂର୍ବରୁ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବିଶେଷ ସୂଚନା ଜଣାଇ ଦେଉଛି। ଯେଉଁ ଭାଇ ଓ ଭଉଣୀମାନେ ମନ୍ତ୍ର, ଯନ୍ତ୍ର, ତନ୍ତ୍ର ଏବଂ ୟନ୍ତ୍ର ନିଜେ ପ୍ରୟୋଗ କରିପାରିବେ ନାହିଁ, ତାହେଲେ ସେ ଭାଇ ଓ ଭଉଣୀମାନଙ୍କୁ ଗୋଟିଏ ବିଶେଷ ସୂଚନା। ଦେଖନ୍ତୁ, ସୂର୍ଯ୍ୟପରାଗ, ଚନ୍ଦ୍ରଗ୍ରହଣ କିମ୍ବା ପୁଷ୍ୟାଯୁକ୍ତ ରବିବାର ଦିନ ହଜାର ହଜାର ସଂଖ୍ୟାର ଚେରିମୂଳିକୁ ନେଇ ପ୍ରସ୍ତୁତ ହୋଇଥିବା ତାବିଜ ଯଦି ବି ଆପଣମାନଙ୍କୁ ଦରକାର ଥାଏ, ତାହେଲେ ନିଶ୍ଚୟ ମୋର ଏ ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର କାମ ହେଉଛି ସର୍ବଜନ ବଶୀକରଣ, ସର୍ବକାର୍ଯ୍ୟ ସିଦ୍ଧି, ସର୍ବମୋହିନୀ, ସ୍ୱାମୀ ବଶୀକରଣ, ସ୍ତ୍ରୀ ବଶୀକରଣ, ବେପାର ବୃଦ୍ଧି, ଶତ୍ରୁ ବଶୀକରଣ, ମୋହିନୀ ବଶୀକରଣ, ପ୍ରେମ ସମସ୍ୟା, ବିବାହ ସମସ୍ୟା, ଚାକିରି ସମସ୍ୟା, କୋର୍ଟ କଚେରୀ ସମସ୍ୟା, ଭୂତ ପ୍ରେତ ଠାରୁ ରକ୍ଷା, ଧନର ସମସ୍ୟା କିମ୍ବା ନବଗ୍ରହ ପାଇଁ ଏସବୁ କାମ କରିଥାଏ। ଯଦି ବି ଆପଣଙ୍କୁ ଏହି ତାବିଜ ଦରକାର ଥିଲେ ଆମର ଏହି ନମ୍ବରରେ ଯୋଗାଯୋଗ କରିକି ଅର୍ଡ଼ର କରିପାରିବେ। ଯାହାକି ଏହି ତାବିଜର ମୂଲ୍ୟ କେତେ ଏବଂ ଆପଣ ଏହି ତାବିଜକୁ କେମିତି କଲେ ଆପଣଙ୍କ ଘରେ ପାଇପାରିବେ, ତାହା ଆମର ଏହି ନମ୍ବରରେ ଯୋଗାଯୋଗ କଲା ପରେ ହିଁ ଆପଣଙ୍କୁ ଆମେ ଜଣାଇଦେବୁ। ତ ବନ୍ଧୁଗଣ, ଆପଣମାନେ ଏହି ପ୍ରୟୋଗ ବିଧିଟିକୁ କେବଳ ଯେକୌଣସି ମଙ୍ଗଳବାର ଦିନ ହିଁ କରିବାକୁ ପଡ଼ିବ। ତ ଆପଣମାନେ ସେହି ମଙ୍ଗଳବାର ଦିନ ଯାହାକି ଆପଣଙ୍କୁ ଦରକାର ହେବ, କେବଳ 7ଟି ଗୋଟା ଲବଙ୍ଗ ହିଁ ଆଣିବେ। ତାହାପରେ ଗୋଟିଏ ଏମିତି ଗୋଟିଏ ସ୍ଥାନକୁ ଚାଲିଯିବେ, ଯାହାକି ଆପଣଙ୍କୁ କୌଣସି ବ୍ୟକ୍ତି ଡିଷ୍ଟର୍ବ କରିବେ ନାହିଁ, ସେମିତିକି ଗୋଟିଏ ସ୍ଥାନକୁ ଚାଲିଯିବେ। ତାହାପରେ ସେହି ଲବଙ୍ଗକୁ ଆପଣଙ୍କର ହାତ ମୁଠାରେ ଧରିବେ, ଯାହାକି ଆପଣଙ୍କ ଡାହାଣ ହାତରେ ଧରିବେ। ଏବଂ ଦେଖନ୍ତୁ, ଆପଣଙ୍କର ମୋବାଇଲ ସ୍କ୍ରିନ୍ରେ ଗୋଟିଏ ମନ୍ତ୍ରଟିଏ ଶୋ ହେଉଛି। ଏହି ମନ୍ତ୍ରକୁ ଆପଣ କେବଳ 101 ବାର ଉଚ୍ଚାରଣ କରିବାକୁ ପଡ଼ିବ। ତାହାପରେ ଆପଣ ଉଚ୍ଚାରଣ କରିସାରିଲା ପରେ ସେହି 7ଟି ଲବଙ୍ଗକୁ ଆପଣଙ୍କର ପାଟିରେ ରଖିବେ ବା ଆପଣଙ୍କର ଜିଭରେ ଧରିବେ ଏବଂ ଆପଣ ଯାହାକୁ ବଶୀଭୂତ କରିବା ପାଇଁ ଚାହୁଁଛନ୍ତି ତାରି ନାମ କିମ୍ବା ତାରି ମୁହଁକୁ ଟିକିଏ ମନେ ମନେ ଚାହିଁଦେବେ ଏବଂ ତାରି ନାମକୁ 7 ଥର ଉଚ୍ଚାରଣ କରିକି ଡାକିବେ ଏବଂ ସେଇ 7ଟି ଲବଙ୍ଗକୁ ଆପଣଙ୍କର ଡାହାଣ ହାତରେ ଧରିବେ ଏବଂ ତହିଁରେ 3 ଥର ଫୁଙ୍କ ମାରିବେ। ତାହାପରେ ସେହି ଲବଙ୍ଗକୁ ଯେକୌଣସି ପୋଖରୀ କିମ୍ବା ନଦୀରେ ଭସାଇ ଦେବେ ଏବଂ ଦେଖିବେ, ଆପଣ ସେପଟୁ ନଦୀରେ ଭସେଇକି ଆସିଲା ବେଳରେ ହିଁ ସେହି ବ୍ୟକ୍ତିଟି ଆପଣଙ୍କୁ ଫୋନ୍ କରିକି ଆପଣଙ୍କର ସହିତ କଥାବାର୍ତ୍ତା ହେବାକୁ ଲାଗିବ। ସେ ଝିଅ ଆପଣଙ୍କୁ ନିଜେ ଭଲ ପାଉଛି ବୋଲି କହିବ। ତା ସହିତ ସମ୍ଭୋଗ କରିବା ପାଇଁ ମଧ୍ୟ ତାରି ଘରକୁ ସେ ନିଜେ ହିଁ ଡାକିବ। ତ ବନ୍ଧୁଗଣ, ମୁଁ ଆଶା କରୁଛି ମୋର ଏଇ କଥାଟିକୁ ଆପଣମାନେ ଠିକ୍ ଭଲ ଭାବରେ ବୁଝି ଯାଇଥିବେ। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଗୋଟେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଏବଂ ଆପଣଙ୍କର ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରନ୍ତୁ। ତ ବନ୍ଧୁଗଣ, ଆଜିର ଭିଡ଼ିଓ ଏତିକି ହିଁ। ତ ରହିଲି, ନମସ୍କାର।